କାଠଯୋଡି ନଦୀ କୂଳରେ ପାଣିରେ ଭାସୁଛି ମହିଳାଙ୍କ ଶବ। ରାତି ପାହିଲା ବେଳକୁ ନଦୀ ପଠାରେ ଭାସୁଛି ଜଣେ ମହିଳାଙ୍କର ମୃତଦେହ। କଟକ ତ୍ରିଶୁଳିଆ ବ୍ରିଜ ତଳେ ଜଣେ ଅଜଣା ମହିଳାଙ୍କ ମୃତଦେହ ଭାସୁଥିବାର ଦେଖାଯାଇଛି। ଖବର ପାଇ କଟକ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ସହ ମୃତଦେହକୁ ଉଦ୍ଧାର କରିଛି। ମହିଳାଙ୍କ ମୃତଦେହ ସହିତ ପାଖରେ ତାଙ୍କ ଜୋତା ଏବଂ ବ୍ୟାଗ୍ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ମୃତ ମହିଳାଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ସେପଟେ ଏହା ହତ୍ୟା ନା ମହିଳା ନିଜେ ନିଜ ଜୀବନ ହାରିଛନ୍ତି, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ପାଣି ଭିତରୁ ମୃତଦେହ ଉଦ୍ଧାର କରିବା ପରେ ବାରଙ୍ଗ ଥାନା ପୋଲିସକୁ ମୃତଦେହ ହସ୍ତାନ୍ତର କରିଛି ଅଗ୍ନିଶମ ଟିମ୍। ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ମହିଳା କେଉଁଠୁ ଆସିଲେ, ତାଙ୍କର ପରିଚୟ କ'ଣ, ସେ ସବୁ ଦିଗକୁ ନେଇ ଯାଞ୍ଚ କରୁଛି ପୋଲିସ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।